ସନ୍ଧ୍ୟା ହେଲେ ବାପା ବାପା ବୋଲି ଶୁଭୁଛି କେଉଁ ନାରୀର କାନ୍ଦିବା ସ୍ୱର। ଅନ୍ଧାର ହେଉ ହେଉ କାହିଁକି ଦୌଡ଼ି ଆସନ୍ତି ପର୍ଯ୍ୟଟକ, ନାଉରୀ ଆଉ ମନ୍ଦିର ପୂଜକ? କିଏ ସେହି ମା କାଳିଜାଇ? କେମିତି ହେଇଥିଲା ମା କାଳିଜାଇର ଜନ୍ମ? କାହିଁକି ମାସର 21 ଦିନ ମା ପୂଜା ପାଇଲେ 9 ଦିନ ପାଇଁ ମନ୍ଦିର କବାଟ ପଡ଼େ? ଆଉ କାହିଁକି ଡଙ୍ଗାରେ ଗଲାବେଳେ ଭକ୍ତ ମାକୁ ମନେ ପକାଇ ପାଣିରେ ଟଙ୍କା ପକାଏ? ଆସନ୍ତୁ ଶୁଣିବା ମା କାଳିଜାଇର ସେହି ପୁରାଣ ବର୍ଣ୍ଣିତ ଲୋମ ଟାଙ୍କୁରା କାହାଣୀ। ମା କାଳିଜାଇ ବଞ୍ଚିଛି, ଭକ୍ତ ଡାକିଲେ ଡାକ ଶୁଣୁଛି। ହଁ ଦର୍ଶକ ବନ୍ଧୁ, କଳା ଭଅଁର ପାଣି, ଗଣ୍ଡ ପରେ ଗଣ୍ଡ, ପାହାଡ଼ ପର୍ବତ ଘେରରେ ଅଛି ମା କାଳିଜାଇର ବାସସ୍ଥାନ, ଯେଉଁଠି ରାତି ପାହିଲେ ଶହ ଶହ ଭକ୍ତ ଥାନ୍ତି, କିନ୍ତୁ ରାତି ହେଉ ହେଉ ସବୁ ପଳାନ୍ତି। ଏ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଏକ ଗାଁରେ ଏକ ଝିଅ ଜନ୍ମ ନେଇଥିଲା, ଯାହାର ନାଁ ବାପା ମା ଯାଇ ବୋଲି ଦେଇଥିଲେ। ଯାଇ ଛୋଟବେଳୁ ବାପା ସରାଗି ଥିଲା। ବାପାର ଗେହ୍ଲି ଆଉ ମାର ଅଲିଅଳି ହେଇ ଯାଇ ଘରେ ବଡ଼ ହେବାକୁ ଲାଗିଲା। ଦେଖୁ ଦେଖୁ ଝିଅ ପାଇଁ ପାରିକୁଦ ନାମକ ଏକ ଗାଁରୁ ଯାଇର ବାହାଘର ପ୍ରସ୍ତାବ ଆସିଲା। ଆଉ ଯାଇ ଶାଶୁଘରକୁ ଯିବାକୁ ସବୁ ଆୟୋଜନ ମଧ୍ୟ ଆରମ୍ଭ ହୋଇଥିଲା। ଯାଇ ନୂଆ କନ୍ୟା ଭଳି ସଜ ହେଇଥିଲା। ଏପଟେ ପିଠା ପଣା ଭାର ସହିତ ଯାଇକୁ ନେଇ ବାପା ସେଦିନ କନ୍ୟାଦାନ କରିବାକୁ ପାରିକୁଦ ବାହାରି ଯାଇଥିଲେ। ଚିଲିକା ହ୍ରଦରେ ନାଉରୀ ସହିତ ବାପା ଭାରକୁ ଧରି ଝିଅ ଯାଇକୁ ସାଙ୍ଗରେ ନେଇ ଯାତ୍ରା ଆରମ୍ଭ କଲେ। ଏପଟେ ଯାଇ ଅକାତକାତ ପାଣିରେ ବସି ନିଜ ଛୋଟ ବେଳର କଥାକୁ ମନେ ପକାଉଥିଲା। ସେହି ବାପା ଆଗରେ ଦୁଷ୍ଟାମି, ମା ପାଖରେ ଅଳି ଆଉ ସାଙ୍ଗମାନଙ୍କ ସାଙ୍ଗରେ ମିଛି ମିଛିକା ବାହାଘର ଖେଳ। କିନ୍ତୁ ସେଇ ମିଛି ମିଛିକା ବାହାଘରରୁ ଆଜି ଯାଇ ସତକୁ ଯେମିତି ନୂଆ କନ୍ୟା ବନି ଯାଇଥିଲା। ଆଉ ବାପା ସାଙ୍ଗରେ ପାରିକୁଦ ଗାଁକୁ ତଥା ନିଜ ଶାଶୁଘରକୁ ଡଙ୍ଗାରେ ବସି ବସି ଯାଉଥିଲା। କିନ୍ତୁ ସେତିକି ବେଳେ କେଉଁଠି ଥିଲା କେଜାଣି, ହଠାତ୍ ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ଆସି ଯେମିତି ଯାଇ ଉପରେ ଛିଡ଼ି ପଡ଼ିଥିଲା। କଳା ଭଅଁର ପାଣିକୁ ନାଉରିଆର କାତ ପାଉନଥିଲା। ହାତରେ ଆହୁଲା ଧରି ନାଉରିଆ ନାକୁ ସମ୍ଭାଳି ପାରୁନଥିଲା। କିନ୍ତୁ ବର୍ଷା ଝଡ଼ ମାଡ଼ରେ ଯାଇ ବସିଥିବା ଡଙ୍ଗା ଯେମିତି ଟଳମଳ ହେବାକୁ ଲାଗିଲା। ଆଉ ଦେଖୁ ଦେଖୁ ଯାଇ ବସିଥିବା ଡଙ୍ଗା ସେଇଠି ଓଲଟି ପଡ଼ିଥିଲା। ଆଉ ଡଙ୍ଗା ସହିତ ଅକାତକାତ ପାଣିରେ ଝିଅ ଯାଇ କୁଆଡ଼େ ମିଳେଇ ଯାଇଥିଲା। ହଠାତ୍ ବର୍ଷା ଝଡ଼ ସବୁ ଥମିଗଲା। ବାପା ଆଉ ନାଉରିଆ ପାଣିରେ ଯାଇକୁ ଅନେକ ଖୋଜିଲେ, କିନ୍ତୁ ସେଦିନ ବାପାକୁ ଯାଇ ବିନା ଘରକୁ ଫେରିବାକୁ ପଡ଼ିଲା। ତା ପରଠୁ କେହି କେହି ଚିଲିକାର ଗଣ୍ଡ ପାଖକୁ ସନ୍ଧ୍ୟା ହେଲେ ବାପା ବାପା ବୋଲି ଡାକିବାର, କାନ୍ଦିବାର ସ୍ୱର ଶୁଣିଛନ୍ତି। ଆଉ ଯଦି କେତେବେଳେ କାହାର ଅସୁବିଧା ହୋଇଥାଏ, ଥରେ ହେଲେ ସେ ନିଜ ହାତ ଯୋଡ଼ି ରକ୍ଷା କର ବୋଲି ଡାକିଦେଲେ ତାର ଅସୁବିଧା ଦୂର ହୋଇଯାଇଥାଏ। ଯାହାକୁ ନେଇ ଚିଲିକାରେ ବୁଡ଼ି ଯାଇଥିବା ଜାଇର ଆତ୍ମା କୁଆଡ଼େ ଲୋକଙ୍କୁ ବିପଦରୁ ରକ୍ଷା କରୁଛି କହି ସମସ୍ତେ ଜାଇକୁ ମା ବୋଲି ଡାକିଥିଲେ। ଆଉ ହିନ୍ଦୁ ଧର୍ମର ଆରାଧ୍ୟ ଦେବୀ ମା କାଳୀ ଏବଂ ଜାଇର ନାଁକୁ ଯୋଡ଼ି ସେଦିନଠୁ ସମସ୍ତେ ମା କାଳିଜାଇର ବୋଲି ଆଖ୍ୟା ଦେଉଥିଲେ। ଧୀରେ ଧୀରେ ମାଙ୍କ ପ୍ରସିଦ୍ଧି ବଢ଼ିବାରେ ଲାଗିଥିଲା। ପାହାଡ଼ ଉପରେ ମାର ସେଇ ମୂର୍ତ୍ତି ଖଣ୍ଡକ ପୂଜା ପାଇଲା। ଶହ ଶହ ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ତାକୁ ଦେଖି କିମ୍ବଦନ୍ତୀ ଅନୁସାରେ 1717 ମସିହାରେ ପାରିକୁଦର ରାଜା ଜଗନ୍ନାଥ ମାନସିଂ ମା କାଳିଜାଇର ମନ୍ଦିର ନିର୍ମାଣ କରିଥିଲେ। ସେହିଦିନଠାରୁ ଏହି ମନ୍ଦିରରେ ମା ବସି ଭକ୍ତଙ୍କ ଦୁଃଖ ବୁଝୁଛି। ଆଉ ବିପଦରେ ଥାଇ ଡାକିଲେ ମା କୁଆଡ଼େ ଡାକ ଶୁଣୁଛି, ଯାହାକୁ ନେଇ ଏବେ ମାଙ୍କ ସ୍ଥାନ ଆହୁରି ପ୍ରସିଦ୍ଧ ହୋଇଯାଇଛି। ରାତି ପାହିଲେ ଶହ ଶହ ଭକ୍ତ ମାଙ୍କ ନିକଟକୁ ଆସନ୍ତି ଆଉ ମାଙ୍କ ସନ୍ତୁଷ୍ଟି ପାଇଁ ଚିଲିକା ପାଣିରେ ଟଙ୍କା ପକାନ୍ତି। କିନ୍ତୁ ସନ୍ଧ୍ୟା ହେଉ ହେଉ କୁଆଡ଼େ ମା ପାହାଡ଼ ଉପରେ ଡାକ ପକାନ୍ତି ବୋଲି ଏମିତି ଅନେକ ଲୋକ ଶୁଣିଛନ୍ତି, ଯାହାକୁ ନେଇ ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତ ପର୍ଯ୍ୟଟକ, ନାଉରୀ ଏବଂ ମନ୍ଦିରର ପୂଜକ ମଧ୍ୟ ସେହି ସ୍ଥାନ ଛାଡ଼ି ଚାଲିଯାଆନ୍ତି। ରିପୋର୍ଟ, ଓଡ଼ିଆ।